ଆଜି ଆମେ ଯାହା ଭୋଗ କରୁଛେ ତାହା ଥିଲା ଗତକାଲିର କର୍ମ ବା ଆମର ଭାଗ୍ୟ। ଆଉ ଆଜି ଆମେ ଯାହା କରୁଛେ ତାହା ହେବ ଆସନ୍ତାକାଲିର ଭବିଷ୍ୟତ ବା ଆସନ୍ତାକାଲିର ଭାଗ୍ୟ ବିଧାତା। ବର୍ତ୍ତମାନ ହିଁ ହେଉଛି ସବୁକିଛି, କାରଣ ବର୍ତ୍ତମାନ ଆମେ ଯାହା କରିଥାଉ ତାହା ହିଁ ଆସନ୍ତାକାଲିର ଭାଗ୍ୟର ନିର୍ମାଣ କରିଥାଏ। ତେଣୁ ବର୍ତ୍ତମାନକୁ ଆମେ ସଦୁପଯୋଗ କରିବା ଦରକାର। କିନ୍ତୁ ବେଳେବେଳେ ନାସ୍ତିକ ଚିନ୍ତାଧାରାର ଲୋକମାନେ କହନ୍ତି, ଆରେ କାଲିକି କିଏ ଦେଖିଛି, ଆଜିକୁ ଏନ୍ଜୟ କର। ପ୍ରକୃତରେ ଆଜିକୁ ଏନ୍ଜୟ କର ନୁହେଁ, ଆଜିକୁ ଉପଯୋଗ କର। ଆଜିକୁ ଯଦି ଆମେ ବା ଆଜିର ଦିନକୁ ବା ଆଜିର ସମୟକୁ ଯଦି ଆମେ ସଦୁପଯୋଗ କରିବା, ତାହେଲେ ଆସନ୍ତାକାଲି ଏକ ଉଜ୍ଜଳ ଭବିଷ୍ୟତ ବା ଏକ ସୁନ୍ଦର ଭାଗ୍ୟର ରଚନା ଆମେ କରିପାରିବା। କିନ୍ତୁ ଆଜି ଯଦି ଆମେ ଏନ୍ଜୟ କରି ନିଜର ସମୟକୁ ନଷ୍ଟ କରିବା, ଆସନ୍ତାକାଲି ଦୁଃଖର ଧାର ବା ଲୁହର ଯନ୍ତ୍ରଣା ଭରା ଭାଗ୍ୟକୁ ଆମେ ଆମନ୍ତ୍ରଣ କରିବା। ତେଣୁ ଆଜିର ସମୟର ଯେଉଁମାନେ ସଦୁପଯୋଗ କରନ୍ତି, ସେମାନେ ଆସନ୍ତାକାଲିର ଉଜ୍ଜଳ ତାରକା ବା ସୁପରଷ୍ଟାର ହେଇଥାନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜିର ଜୀବନକୁ ସଦୁପଯୋଗ କରିବା ପାଇଁ ଯେତେ ସମ୍ଭବ ଚେଷ୍ଟା କରିବା। କିନ୍ତୁ ଏଇସବୁ ବୁଝି ସାରିଲା ପରେ ବି ଏଇ ସଂସାର ଜଞ୍ଜାଳରେ ଜର୍ଜରିତ ମଣିଷ, ଏଇ ମାୟା ମୋହ ଗ୍ରସ୍ତ ଭରା ମଣିଷ ଏଇ କଥାକୁ ବୁଝିପାରେନି ଏବଂ ତାର ଦୁଃଖ ଯନ୍ତ୍ରଣା ଯେତେବେଳେ ତାକୁ ହତାଶ ନିରାଶ କରିଦିଏ, ସେତେବେଳେ ସିଏ ଏଇ ଭଗବାନଙ୍କୁ ମିଛ, ଏଇ ଜ୍ଞାନ, ଏଇ କର୍ମର ସିଦ୍ଧାନ୍ତକୁ ମିଛ ଏବଂ ଭାଗ୍ୟ ବିଧାତାକୁ ସେ ମିଛ ବୋଲି ନିନ୍ଦା କରିଥାଏ ଏବଂ ସତଠୁ ବହୁତ ଦୂରକୁ ଚାଲିଯାଏ, ଯାହାଦ୍ୱାରା ସେ ଭଗବାନଙ୍କୁ ତ ପାଇପାରେନି, ଏ ମାନବ ଜୀବନକୁ ସାର୍ଥକ ତ କରିପାରେନି, ଆଉ ଜନ୍ମ ଜନ୍ମାନ୍ତରର ଚକ୍ରରେ ଘାଣ୍ଟି ହେବା ପାଇଁ ନିଜକୁ ବାଧ୍ୟ କରିଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ଏଥିରୁ କେମିତି ମୁକ୍ତି ପାଇବା। ଏ ହେଉଛି ଦୁଇ ଜଣ ସାଙ୍ଗର କାହାଣୀ। ସେ ଦୁଇ ଜଣ ସାଙ୍ଗ ପରସ୍ପରକୁ ବହୁତ ଭଲ ପାଉଥିଲେ। ପିଲାଟି ଦିନରୁ ସେମାନେ ଗୋଟିଏ ଜାଗାରେ ପାଠ ପଢ଼ୁଥିଲେ, ଗୋଟିଏ ଜାଗାରେ ଖାଉଥିଲେ, ଗୋଟିଏ ଜାଗାରେ ପିନ୍ଧୁଥିଲେ, ବୁଲୁଥିଲେ, ହସୁଥିଲେ, ଖେଳୁଥିଲେ। ସମୟ ଗଡ଼ି ଚାଲିଲା। କାଳକ୍ରମେ ସେମାନଙ୍କର ବିଚାର ଧୀରେ ଧୀରେ ଅଲଗା ହେବାକୁ ଲାଗିଲା। ଜଣେ ତା ଭିତରେ ସତ୍ସଙ୍ଗୀ ହେଇଗଲା। ସେ ସବୁବେଳେ ଭଗବାନଙ୍କୁ ଭଲ ପାଇଲା। ମନ୍ଦିର, ପୂଜା ପାଠ, ସତ୍ସଙ୍ଗ, ସାଧୁସଙ୍ଗ ଇତ୍ୟାଦି ସେ କରିବାରେ ଲାଗିଲା। ଆଉ ଅନ୍ୟ ସାଙ୍ଗ ଜଣକ କୁସଙ୍ଗରେ ପଡ଼ିଗଲା ଏବଂ ସେ କ'ଣ କଲା, ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହିଲା। ଜୁଆ, ଚୋରି, ବଦମାସି ଇତ୍ୟାଦି ସବୁ ପ୍ରକାର କୁକର୍ମରେ ସେ ଲିପ୍ତ ରହିଲା। କିନ୍ତୁ ଭଗବାନଙ୍କର ଏକ ବିଚିତ୍ର ଲୀଳା ଦେଖିବାକୁ ମିଳିଲା ଯେ ଯିଏ ସତ୍ସଙ୍ଗକୁ ଯାଉଥିଲା, ଯିଏ ପୂଜା ପାଠରେ ବ୍ୟସ୍ତ ରହୁଥିଲା, ତାର ଦୁଃଖର ସମାପ୍ତି ଘଟୁନଥିଲା। ଗୋଟେ ପରେ ଗୋଟେ ତାକୁ ଦୁଃଖ, ଯନ୍ତ୍ରଣା, କଷ୍ଟ ସହିବାକୁ ପଡ଼ୁଥିଲା। ଏବଂ ଆର ସାଙ୍ଗଟି ଅନ୍ୟାୟ, ଅନୀତି, ଜୁଆ, ମଦ ଇତ୍ୟାଦି ସବୁ ପ୍ରକାର କୁସଙ୍ଗରେ ପଡ଼ି ମଧ୍ୟ ତାର ଉତ୍ତରୋତ୍ତର ଉନ୍ନତି ହେବାରେ ଲାଗିଲା। ଗାଡ଼ି, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ ସବୁକିଛି ତା ପାଖରେ ଆସିଲା। କିନ୍ତୁ ଇଏ ସାଙ୍ଗ ଜଣକ ଦିନକୁ ଦିନ ତାର ଉତ୍ଥାନ ବଦଳରେ ତାକୁ ଅସୁବିଧା, ଦୁଃଖ, ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିଲା। ସମୟ ବିତି ଚାଲିଲା। ଭଲ ସାଙ୍ଗଟି ଖରାପ ସାଙ୍ଗକୁ ସବୁବେଳେ ପୂଜା ପାଠର ଉପଦେଶ ଦେଉଥିଲା ବେଳେ ଖରାପ ସାଙ୍ଗଟି ସବୁବେଳେ ତୋର ଭଗବାନ କାହିଁ, ତୋର ଭଗବାନ ତୋତେ କ'ଣ ଦେଇଛନ୍ତି, ଦେଖ ମୁଁ ଆଜି ଚତୁର ବୁଦ୍ଧି ପ୍ରୟୋଗ କରି ଧନ, ଟଙ୍କା, ପଇସା ସବୁକିଛି ମୋ ପାଖରେ ଅଛି। ମୋ ପାଖରେ ଆଜି ଗାଡ଼ି ଅଛି, ମୋ ପାଖରେ ଆଜି ଘର ଅଛି, ମୋ ପାଖରେ ଆଜି ସବୁ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ଭରି ରହିଛି। କିନ୍ତୁ ତୁ ଭଗବାନଙ୍କୁ ଡାକି ପାଇଛୁ କ'ଣ? ତେଣୁ ଦୁନିଆରେ ଭଗବାନ କିଛି ନୁହନ୍ତି, ସବୁକିଛି ହେଉଛି ନିଜର ବୁଦ୍ଧି। ତେଣୁ ମୋ ବୁଦ୍ଧି ବଳରେ ମୁଁ ସବୁକିଛି କରିପାରିଛି, କିନ୍ତୁ ତୁ ତୋର ଧର୍ମ ବଳରେ କ'ଣ କରିଛୁ? ଏ ସତ୍ସଙ୍ଗରେ ନିରନ୍ତର ମନ ଦେଇଥିବା, ପୂଜା ପାଠରେ ବିଶ୍ୱାସ କରୁଥିବା ଏଇ ସାଙ୍ଗ ଜଣକ ନିରୁତ୍ତର ହୋଇ କିଛି ବି କହିପାରେନି ଏବଂ ମନ ଦୁଃଖର ସହିତ ଚାଲି ଆସେ ଏବଂ ଭଗବାନଙ୍କୁ ଜଣାଏ, ହେ ଭଗବାନ, ତୁମର ଲୀଳା ତୁମକୁ ହିଁ ଜଣା ପ୍ରଭୁ। ଏତିକି ଭାବି ସେ ନିଜକୁ ଦମ୍ଭ ଧରେ ଏବଂ ଆଗକୁ ଚାଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଏମିତି ଅନେକ ଦିନ ବିତିଗଲା। ଦିନକର ଘଟଣା, ଦୁଇ ଜଣ ସାଙ୍ଗ ଯେତେବେଳେ ପରସ୍ପରକୁ ଭେଟିବାକୁ ଯାଉଥିଲେ, ଗୋଟିଏ ସାଙ୍ଗ ପୂର୍ବରୁ ଆସିଲା ବେଳକୁ ତା ଗୋଡ଼ରେ କଣ୍ଟା ଫୁଟି ରକ୍ତ ବାହାରୁଛି ଏବଂ କ୍ଷତ ଅବସ୍ଥାରେ ସିଏ ଆସି ଚେୟାରରେ ବସିଥିଲା। ଆର ସାଙ୍ଗଟି ଆସି ସେ ପାଖରେ ପହଞ୍ଚିଲା। ସେ ବହୁତ ଖୁସି ଦେଖାଯାଉଥିଲା। ଏତେ ଖୁସିରେ ଆସି ପହଞ୍ଚିଲା, ସାଙ୍ଗ ସାଙ୍ଗ, ଆଜି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଆରେ ସାଙ୍ଗ, ପ୍ରଥମେ ତୁ ମୋତେ ଟିକେ ଆଣି ପାଣି ପିଆ, ତାପରେ ତୋର ଖୁସିର ବା ଦୁଃଖର କଥା ପରେ କହିବୁ। ସେତେବେଳେ ସେ ସାଙ୍ଗ ପାଣି ଗ୍ଲାସଟା ଆଣି ସାଙ୍ଗକୁ ଦେଲା ଏବଂ କହିଲା, କ'ଣ ହେଲା? ନା, ଆଜି ମୁଁ ଆସିବା ସମୟରେ ସତ୍ସଙ୍ଗରୁ ଫେରୁଥିଲି, ମନ୍ଦିର ଦର୍ଶନ କରି ଯେତେବେଳେ ତୋ ପାଖକୁ ଆସୁଥିଲି, ସେତେବେଳେ ରାସ୍ତାରେ ମୋ ପାଦରେ କଣ୍ଟା ଫୁଟି ବହୁତ ରକ୍ତ ବାହାରୁଛି, ବହୁତ ରକ୍ତ ବାହାରି ସାରିଛି, ତେଣୁ ମୋ ମୁଣ୍ଡ ଘୁରେଇ ଯାଉଛି, ସେଇଥିପାଇଁ ମୁଁ ତୋତେ ପାଣି ମାଗିଲି। ବର୍ତ୍ତମାନ କହ ସାଙ୍ଗ, ତୁ ତ ସତ୍ସଙ୍ଗରୁ ଫେରୁଥିଲୁ, ଭଗବାନଙ୍କ ଦର୍ଶନ କରି ଫେରିଲୁ, କିନ୍ତୁ ତୋ ପାଦରେ କଣ୍ଟା। କିନ୍ତୁ ଦେଖ, ମୁଁ ଆଜି ରାସ୍ତାରେ ଆସୁଥିବା ସମୟରେ ମୋତେ ଗୋଟିଏ ହୀରାର ହାର ମିଳିଛି। ଦେଖ ତ ଭଗବାନ ତୋ ପ୍ରତି କ'ଣ କରିଛନ୍ତି ଏବଂ ମୋର କର୍ମ ଆଉ ମୋର ଭାଗ୍ୟ ମୋତେ କେତେ ସୁଖ ଦେଇଛି। ଭଗବାନଙ୍କୁ ପୂଜା ନ କଲେ ମଧ୍ୟ ମୋତେ ଦେଖ ସବୁକିଛି ମିଳିଛି। ତାହେଲେ ତୁ ଭଗବାନଙ୍କୁ ପୂଜା କରି କ'ଣ ଅଧିକା ପାଇଛୁ? ସେତେବେଳେ ସେଇ ଯେଉଁ ସାଙ୍ଗର ମନ ଅଧୈର୍ଯ୍ୟ ହେଇଗଲା, ସେ ଆଉ ରହିପାରିଲାନି। ସେ ଚିନ୍ତା କଲା, ଆରେ ସତରେ ସାଙ୍ଗ, ମୋ ଭାଗ୍ୟରେ ହୁଏତ କିଛି ଖରାପ ଥାଇପାରେ, ଚାଲ ଆମେ ଯିବା ଗୋଟେ ଜ୍ୟୋତିଷକୁ ଦେଖେଇବା। ସେ ଦୁଇ ଜଣ ସାଙ୍ଗ ଗଲେ ନିଜ ନିଜର କୁଣ୍ଡଳୀ ଧରି ଜ୍ୟୋତିଷ ପାଖକୁ। ଯେତେବେଳେ ଯାଇ କୁଣ୍ଡଳୀ ଦୁଇଟି ଦେଖେଇଲେ, ସେଇ ଜ୍ୟୋତିଷ ଜଣକ ଗଣନା କରି କହିଲେ, ପ୍ରଥମ କୁଣ୍ଡଳୀ ତୁମେ ମୋତେ ଯେଉଁ ଦେଖେଇଲ, ଏ କୁଣ୍ଡଳୀ ଆଜି ଦେଖିବାର ଆଉ ନାହିଁ, କାରଣ ଏ କୁଣ୍ଡଳୀ ଆଜିର ଅନ୍ତିମ କୁଣ୍ଡଳୀ। ସେତେବେଳେ ଆଶ୍ଚର୍ଯ୍ୟ ହେଲେ ଏବଂ ଦ୍ୱିତୀୟ କୁଣ୍ଡଳୀ ଯାହାର ଦେଖାଉଛ, ସିଏ ବହୁତ ଭାଗ୍ୟବାନ, ତାର ଆଜି ରାଜଯୋଗ ଅଛି, ସିଏ ଆଜି ରାଜା ହେବ, ତେଣୁ ଏଇଟା ଗୋଟେ ଲକି କୁଣ୍ଡଳୀ, କିନ୍ତୁ ସେଇଟା ହେଉଛି ଖରାପ କୁଣ୍ଡଳୀ। ସେଇ ଜ୍ୟୋତିଷ ଜଣକ ପୁଣି ଥରେ କହିଲେ, ଆଚ୍ଛା, ଏଇ କୁଣ୍ଡଳୀ ଦୁଇଟି କାହାର? ସେଇ ସାଙ୍ଗ ଦୁଇ ଜଣକ କହିଲେ, ଆଜ୍ଞା କ୍ଷମା କରିବେ, ଏଇ କୁଣ୍ଡଳୀ ଦୁଇଟି ହେଉଛି ଆମେ ଦୁଇ ଜଣଙ୍କର। ସେତେବେଳେ ସେ ଜ୍ୟୋତିଷ ଆଶ୍ଚର୍ଯ୍ୟ ହେଲେ, ମୁଁ ଦେଖିବା ଅନୁସାରେ ଏଇ କୁଣ୍ଡଳୀ ଯାହାର, ଆଜି ତ ମୃତ୍ୟୁ ହେଇଯିବା କଥା, ତମର କେମିତି ମୃତ୍ୟୁ ହେଇନି? ଆଉ ଏଇ କୁଣ୍ଡଳୀ ଅନୁସାରେ ଯାହା ଦେଖାଯାଉଛି, ତୁମେ ଆଜି ରାଜା ହେବା କଥା, ତାହେଲେ ତୁମେ ରାଜା କାହିଁକି ହେଇନ? କୁଣ୍ଡଳୀ ଗଣନା ତ ମୋର କେବେ ଭୁଲ ହେଇନଥାଏ। ଆଚ୍ଛା ଠିକ୍ ଅଛି, ତୁମେ କୁହ, ତୁମେ କ'ଣ କ'ଣ କାମ କର? ସେତେବେଳେ ଦୁଇ ସାଙ୍ଗ କହିଲେ ଯେ ମୁଁ ଜୁଆ ଖେଳେ ଆଉ ମଦ ପିଏ, ବିଭିନ୍ନ ପ୍ରକାରର ମୋର ଖୁସି ବାସରେ ଜୀବନ ମୁଁ କଟାଏ। ଆଉ ଦ୍ୱିତୀୟ ଜଣଙ୍କ ସାଙ୍ଗ କହିଲା ଯେ ମୁଁ ଭଗବାନଙ୍କର ଭଜନ କୀର୍ତ୍ତନ କରେ, ସତ୍ସଙ୍ଗରେ ବିଶ୍ୱାସ କରେ, ପୂଜା ପାଠରେ ବିଶ୍ୱାସ କରେ ଏବଂ ନିଜର ସ୍ୱଳ୍ପ ରୋଜଗାରରେ ଭଗବାନଙ୍କୁ ଡାକି ସୁଖ ଦୁଃଖରେ ଜୀବନକୁ ଚଳାଇ ନିଏ। ସେତେବେଳେ ସେ ଜ୍ୟୋତିଷ ବୁଝିପାରିଲେ ଯେ ପ୍ରକୃତରେ ତୁମର ଯେଉଁ ପୂଜା ପାଠ ଏବଂ ସତ୍ସଙ୍ଗର ପ୍ରଭାବରୁ ତୁମ କୁଣ୍ଡଳୀ ବଦଳି ଯାଇଛି ଆଉ ତୁମର ଆଜି ମୃତ୍ୟୁ ଯୋଗକୁ ସିଏ ଟାଳି ଦେଇଛି। କିନ୍ତୁ ସିଏ ରାଜା ହେବାର ଯୋଗ ଥିଲା, କିନ୍ତୁ ଯେହେତୁ ସେ ତାଙ୍କର ଧନର ଦୁରୁପଯୋଗ କରିଛନ୍ତି, ସେ ତାଙ୍କ ସମୟର ଦୁରୁପଯୋଗ କରିଛନ୍ତି, ତେଣୁ ତାଙ୍କର ଭାଗ୍ୟ ରାଜଯୋଗରୁ କଟିଯାଇ ମାତ୍ର ହୀରାର ହାର ଖଣ୍ଡେ ତାଙ୍କୁ ପ୍ରାପ୍ତି ହେଇଛି, ଆଉ ତାହା ବି ସମୟକ୍ରମରେ ସମାପ୍ତ ହେଇଯିବ ଏବଂ ସେ ରାଜଯୋଗରୁ ଧୀରେ ଧୀରେ ସାଧାରଣ ମଣିଷ ଯୋଗ ମଧ୍ୟ ତାଙ୍କୁ ପ୍ରାପ୍ତି ହେବ କି ନାହିଁ ଜଣାପଡ଼ୁନି। ତେଣୁ ସବୁକିଛି କର୍ମ ଭାଗ୍ୟକୁ ବଦଳେଇ ଦେଇଥାଏ। ଯଦିଓ ତାଙ୍କ ଭାଗ୍ୟରେ ଥିଲା ରାଜଯୋଗ, କିନ୍ତୁ ତାଙ୍କର କୁକର୍ମ ତାଙ୍କୁ ଆଜି ସାଧାରଣ ମଣିଷ ଅବସ୍ଥାକୁ ଆଣିଛି। ଆଉ ଯଦିଓ ତୁମର ବହୁତ ପାପର ଫଳ ଅନୁଯାୟୀ ତୁମର ଆଜି ମୃତ୍ୟୁଯୋଗ ଥିଲା, କିନ୍ତୁ ସତ୍ସଙ୍ଗ ଏବଂ ପୂଜାର ପ୍ରଭାବରୁ ତୁମ ଜୀବନ ଆଜି ବଦଳି ଯାଇଛି। ସେତେବେଳେ ସେଇ ଦୁଇ ସାଙ୍ଗ ବୁଝିପାରିଲେ ଯେ ପ୍ରକୃତରେ ପୂଜା ପାଠ ଏବଂ ସତ୍ସଙ୍ଗର ପ୍ରଭାବ କ'ଣ। ଆସନ୍ତୁ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଦେଖାଯାଉଥିବା ଘଟଣା ଦୁର୍ଘଟଣାକୁ ନେଇ ବିଚଳିତ ହେବାନି। ଯାହା ବି ଆମ ଜୀବନରେ ଘଟିଥାଏ, ତାହା ଆମର ପ୍ରାରବ୍ଧ। କିନ୍ତୁ ଏବେ ବି ଯଦି ଆମେ ସୁକର୍ମ କରିବା, ବର୍ତ୍ତମାନକୁ ଯଦି ସଦୁପଯୋଗ କରିବା, ଆମେ ଆମର ଭାଗ୍ୟକୁ ବଦଳେଇ ଦେଇପାରିବା। ସେଇଥିପାଇଁ ତ ଗୁରୁଦେବ କହନ୍ତି, ମଣିଷ ନିଜେ ହିଁ ନିଜର ଭାଗ୍ୟର ନିର୍ମାତା। ତେଣୁ ଆମେ ଯଦି ଚାହିଁବା, ଆମ ହାତରେ ଆମ କର୍ମକୁ ବଦଳେଇ ଦେଇପାରିବା, ଆମ ଜୀବନକୁ ବଦଳେଇ ଦେଇପାରିବା, ଆମ ଭାଗ୍ୟକୁ ବଦଳେଇ ଦେଇପାରିବା। ତେଣୁ ସମସ୍ତେ ବର୍ତ୍ତମାନର ସଦୁପଯୋଗ କରିବା ଏବଂ ବର୍ତ୍ତମାନକୁ ସୁନ୍ଦର କରି ଗଢ଼ିବା। ବର୍ତ୍ତମାନ ସମୟର ସୁନ୍ଦର ଉପଯୋଗ କରି ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବା। ସମସ୍ତଙ୍କୁ ନମସ୍କାର।